ଯଦି ନ ମାନିବ ନିଆଁ ଜଳିବ। ଯଦି ନ ମାନିବ ନିଆଁ ଜଳିବ। ମାନିନିଅ। କେନ୍ଦ୍ର ସରକାର, ତୁମେ ଆମ ଧାର୍ଯ୍ୟ ଦାବି ମାନିନିଅ। ଯଦି ନ ମାନିବ ଲଢ଼େଇ ଜାରି ରହିବ। ଯଦି ନ ମାନିବ ଲଢ଼େଇ ଜାରି ରହିବ। କେନ୍ଦ୍ର ସରକାର, ତୁମେ ଧାର୍ଯ୍ୟ ଦାବି ମାନିନିଅ।
ଆଜିଠାରୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଅଲ୍ ଇଣ୍ଡିଆ ଗଣଧାରଣା ଦେଇଛି ପୋଷ୍ଟାଲ କର୍ମକର୍ତ୍ତା ସଂଘ। ଗୋଟିଏ ପଟେ ରାଜ୍ୟ ସରକାରଙ୍କୁ ବିଭିନ୍ନ କର୍ମଚାରୀ ନିଜର ଦାବି ଜଣାଇ ଆସୁଥିବା ବେଳେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି ସହ ଆନ୍ଦୋଳନ ଦେଖିବାକୁ ମିଳିଛି। କେନ୍ଦ୍ର ଅଧୀନରେ ଥିବା ଡାକ ବିଭାଗ ଏହି ଆନ୍ଦୋଳନ ଡାକରା ଦେଇଛି। ବ୍ରିଟିଶ ଅମଳରୁ ସରକାରଙ୍କୁ ବିଭିନ୍ନ ସେବା ଯୋଗାଇ ଦେଇ ଆସୁଥିବା ଡାକ ବିଭାଗ ବା ପୋଷ୍ଟାଲ ଆଜି ଅବହେଳିତ। କର୍ମଚାରୀଙ୍କୁ ନା ମିଳୁଛି ପେନ୍ସନ୍, ନା ମିଳୁଛି ଗ୍ରାଚୁଇଟି, ନା ଅଛି ପଦୋନ୍ନତି। ଏଭଳି ଅଭିଯୋଗ ଆଣିଛନ୍ତି ପୋଷ୍ଟାଲ କର୍ମଚାରୀ। ଯେପର୍ଯ୍ୟନ୍ତ ସେମାନଙ୍କ ମାଙ୍ଗ ପୂରା ନ ହୋଇଛି, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେବା ସହ ଅହରହ ଆନ୍ଦୋଳନ ଜାରି ରଖିବେ ସମସ୍ତ କର୍ମକର୍ତ୍ତା ବୋଲି ଦେଇଛନ୍ତି ଚେତାବନୀ। ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ମଧ୍ୟ ଦେଖିବାକୁ ମିଳିଛି ବିଭିନ୍ନ ଜନ ଅସନ୍ତୋଷ। ଅନ୍ୟପଟେ ସତ୍ୟବାଦୀ ସାକ୍ଷୀଗୋପାଳ ଛକରେ ଥିବା ପୋଷ୍ଟ ଅଫିସ ସମ୍ମୁଖରେ ସମସ୍ତ କର୍ମଚାରୀମାନେ ଧାରଣା ବସିଥିବା ସହିତ ନାରାବାଜି ଦେଉଥିବା ଦେଖିବାକୁ ମିଳିଛି। ତେବେ କେନ୍ଦ୍ର ସରକାର କେବେ ଏହି କର୍ମଚାରୀଙ୍କର ନ୍ୟାୟ ଦାବି ପୂରଣ କରୁଛନ୍ତି, ତାହାରି ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା।
ମୁଁ ଦ୍ୱିତୀୟକୃଷ୍ଣ ମିଶ୍ର, BPM branch postmaster, Sanrahat. ଆଜି ଏଭଳି ପରିସ୍ଥିତିରେ ଆଜି ଚାରିଆଡ଼େ, ଖାଲି ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ମଧ୍ୟ ଭାରତୀୟ ଅଲ୍ ଇଣ୍ଡିଆ ଗ୍ରାମୀଣ ଡାକ ସେବକ ୟୁନିୟନ ତରଫରୁ ଏକ ଧର୍ମଘଟ ଡାକରା ଦିଆହେଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ ଦିଆଯାଇଛି। ବ୍ରିଟିଶ ଅମଳରୁ ଯେଉଁ ସଂସ୍ଥା ଥିଲା ଏବଂ ଡାକ ବିଭାଗ ତା'ର କାର୍ଯ୍ୟଟାକୁ ବ୍ୟାପକ କରିବା ମଧ୍ୟ କରିଛି ଏବଂ ଆମକୁ ମଧ୍ୟ ଯଥେଷ୍ଟ ପରିମାଣରେ ହାରାସମେଣ୍ଟ କରାଯାଉଛି କାର୍ଯ୍ୟ କରିବାରେ ଏବଂ ଯଥେଷ୍ଟ ଗୁଣରେ ସାଲାରୀ ମଧ୍ୟ କମ୍ କରାଯାଉଛି। ତେଣୁ ତାକୁ ଦୃଷ୍ଟିରେ ରଖି ଆମେ ବହୁତ ବାର ଆଲୋଚନା କରିଥିଲେ ମଧ୍ୟ ଆମକୁ ସେଭଳି କିଛି ଆଶ୍ୱାସନା ଦିଆଯାଉଛି କରିବା ପାଇଁ, କିନ୍ତୁ ସେଭଳି କିଛି ଆଖି ଦୃଶିଆ ପଦକ୍ଷେପ ସେ ଦିଗରେ ନିଆଯାଉ ନାହିଁ। ତେଣୁ ଆଜିଠାରୁ ଆମେ ଅହୋରାତ୍ର ଧାରଣାରେ ବସିଛୁ ଏଠି, ଯେପରି ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ। ଯେମିତିକି ଆମ 8 ଘଣ୍ଟା ଡ୍ୟୁଟି କରାଯାଉ ଏବଂ ଗ୍ରାଚୁଇଟି, ପେନ୍ସନ୍ ଏସବୁ ବାବଦରେ ଆଲୋଚନା କରିବା ପାଇଁ କେନ୍ଦ୍ର ସରକାରଙ୍କ ଦାବି ରଖୁଛୁ ଏବଂ ଯେଉଁ ଲୋକମାନେ ଆସୁଛନ୍ତି, ହଇରାଣ ହେଉଛନ୍ତି, ଆମେ ସେଥିପ୍ରତି ମଧ୍ୟ ଦୁଃଖ ପ୍ରକାଶ କରୁଛୁ। ଆଉ ଯେ ପର୍ଯ୍ୟନ୍ତ ଲୋକମାନେ ସରକାର ଆମ ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିବୁ।
Lakshmidhar Panda, branch postmaster, ନୂଆ ସୋମେଶ୍ୱର ପ୍ରିୟ। ଆମର ଏଇଟା ଆଜ୍ଞା 80 ବର୍ଷର ପୁରୁଣା ଅନୁଷ୍ଠାନ, ମାନେ ସଂସ୍ଥା। କୌଣସି କାର୍ଯ୍ୟକ୍ରମ ଆମେ ଇଡି ମାନେ କହୁଛନ୍ତି, 2 ଲକ୍ଷ କର୍ମଚାରୀ ଆମେ ଅବହେଳିତ ଅବସ୍ଥାରେ ଅଛୁ ସାରା ଭାରତରେ। ସାରା ଭାରତରେ ଏଇ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ହେଉଛି। ଆମର ଗ୍ରାଚୁଇଟ୍, ଆମର ପେନ୍ସନ୍, ଆମକୁ 8 ଘଣ୍ଟା କଟେଇକିରି ଆମକୁ 5 ଘଣ୍ଟା ଦରମା ଦେଉଛନ୍ତି। ତେଣୁ ସେଇ ଅବହେଳା ଆମ ପ୍ରତି ଯେଉଁ ଅବହେଳା କରୁଛନ୍ତି, ସେଇ ସକାଶେ ଆମେ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛୁ। ମୁଁ କହୁଛି, ଆମର ଗୋଟେ କମିଟି ରିପୋର୍ଟ ଦେଇଥିଲା ଯେ 13 12 12 24 36, ସେଇଟା ଲାଗୁ କରିନାହାନ୍ତି। ବହୁ ବହୁ ଆମର ଗ୍ରାଚୁଇଟି ନାହିଁ, ପେନ୍ସନ୍ ନାହିଁ। ଆମେ 65 ବର୍ଷ ଯାଇ କାମ କରିବୁ, 30 40 ବର୍ଷ, କିନ୍ତୁ ଆମର କୌଣସି ପେନ୍ସନ୍ ନାହିଁ। ଆମେ ଯଦି କିଛି ଗୋଟେ କୌଣସି ରୋଗ କାତ ହେଲା, ରୋଗ କାନ୍ଦ, ତେଣୁ ଆମ ପାଇଁ ତା ବି ମେଡ଼ିକାଲ ଫାସିଲିଟି ନାହିଁ। ତେଣୁ ଆମେ ଡିପାର୍ଟମେଣ୍ଟରେ ରହିକି, ଡିପାର୍ଟମେଣ୍ଟରେ ଆମେ ହେଉଛୁ 80% କାମ କରୁଛୁ। ଗ୍ରାମୀଣ ଡାକ ସେବକମାନେ 80% କାମ କରୁଛୁ ଆମେ ଡିପାର୍ଟମେଣ୍ଟର, କିନ୍ତୁ ଡିପାର୍ଟମେଣ୍ଟ 20% କାମ କରୁଛୁ, ଆମକୁ ଅବହେଳିତ କରି ରଖିଛନ୍ତି।